ରାଜ୍ୟ ସରକାର ଯେ ନିଷ୍ପତ୍ତି ନେଲେ କି ଟାଟା କମ୍ପାନୀକୁ ବିତରଣ ବ୍ୟବସ୍ଥା ଦେଇକରି 30 ପଇସା ବୃଦ୍ଧି କରିଦେଇକରି ଗୋଟେ ଇଏ ଇଲେକ୍ଟ୍ରିକ ବିଭାଗକେ ଗୋଟେ ଲାଭଦାୟକ ବିଭାଗ କରବାର ଲାଗି, ଏବେ ମୁଇଁ ରାଜ୍ୟ ସରକାରଙ୍କୁ ଏଠୁ ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛି ଯେ ନବୀନ ବାବୁ, ତମେ ଏଇ ଯେ ନିଷ୍ପତ୍ତି ନେଲ ଆଉ ବିଦ୍ୟୁତ ବିଭାଗକୁ ଗୋଟେ ପ୍ରଫିଟେବଲ ସଂସ୍ଥା କରବାର ଲାଗି ଯେନ୍ ଯୋଜନା ଚେଷ୍ଟା କରିଛ, ଆଉ 30 ପଇସା ବୃଦ୍ଧି କରିଦେଲ କେତେବେଳେ ନା ଯେତେବେଳେ 2 ବର୍ଷ ଧରିକରି ସାରା ବିଶ୍ୱ, କେବଳ ଭାରତବର୍ଷ ନାଇଁ ସେ କି ଓଡ଼ିଶା ନାଇଁ ସେ, ସାରା ବିଶ୍ୱ କରୋନା ମହାମାରୀ କାରଣରେ ହନ୍ତସନ୍ତ ହେଇକରି ଲୋକ ନିଜର ଇନକମ ହରେଇକରି, ଆୟ ହରେଇକରି, ତାଙ୍କର ବ୍ୟବସାୟ ଧନ୍ଦା ବଢି ଚୁରମାର କରି ଲୋକ ଭୋକ ଉପାସରେ ପଡିଥିଲା ବେଳକେ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତମେ ଆର୍ 30 ପଇସା ପର ୟୁନିଟ ବଢେଇ ଦଉଛ। କାଣା କରବାକେ ଚାହୁଁଛୁ? କହୁଛ ପ୍ରଫିଟେବଲ କରବ। ନବୀନ ବାବୁ, ଏ ଯେନ୍ ଟ୍ରାନ୍ସମିଶନ ଲସ୍ ଅଛି, ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ଗୋଟେ ପ୍ରକାର ପ୍ରଦେଶ ଯେ ଇନେ ଇଲେକ୍ଟ୍ରିକାଲ ଟ୍ରାନ୍ସମିଶନରେ ଲସ୍ ହଉଛେ 35%। ଆପଣ କଳ୍ପନା କରୁନ୍, ଯଦି 100 ୟୁନିଟ ଉତ୍ପାଦନ ହଉଛେ, 35 ୟୁନିଟ କେବଳ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଇଲେକ୍ଟ୍ରିକ ପଠାବାରେ ନଷ୍ଟ କରିଦଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରକୁ ମୋର ପ୍ରଶ୍ନ ଅଛି, ବହୁତ ଗୁଡା ବାତ୍ୟା ବନ୍ୟା ହଉଛେ ଏବଂ ବାତ୍ୟା ବନ୍ୟାରେ ଇଲେକ୍ଟ୍ରିକାଲ ଭିତ୍ତିଭୂମି ନଷ୍ଟ ହଉଥିବା କଥା କହିକରି ତମେ ପ୍ରତ୍ୟେକ ବାତ୍ୟା ଓ ବନ୍ୟାରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ରର ସହାୟତା ଆଣୁଛ। ଆଉ ଗତ ଫନି କ୍ଷେତ୍ରେ ପାଖାପାଖି 800 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ତମକୁ ଦେଲେ ଯେ ତମେ ଇଲେକ୍ଟ୍ରିର ଭିତ୍ତିଭୂମିକେ ବିକାଶ କର। ଯଦି ତମେ ସେ ପଇସା ଖର୍ଚ୍ଚ କରିଥିତ ତ ଆଜି 35% ଯେ ଟ୍ରାନ୍ସମିଶନ ଲସ୍ ହଉଛେ ଇଟା ନେଇ ହେତା। ଆଉ ଯଦି 35% ବଚତ ହେଇଯାତା ତାହେଲେ ଆଜି 30 ପଇସାର ଯେନ୍ ଶୁଳ୍କ ବୃଦ୍ଧି କରବାର ଲାଗି ତମକୁ ପଡୁଛେ ହେଟା ବି କରବାକେ ନେଇ ପଡତା। ତାର ବାହାରେ ତମେ କାଣା କରିଛ? ଏ 30 ପଇସା ୟୁନିଟ ଉଠେଇ କରି ବଢେଇ କରି ଗରିବ ଚାଷୀ ମୂଲିଆ ଅଲିଆ ସେମାନେ ଭିତରେ ଅତି ନିରୀହ ଲୋକ ତାଙ୍କର ଉପରେ କରିଛ। କିନ୍ତୁ ତମ ରାଜ୍ୟରେ ପାଖାପାଖି ଇ ପ୍ରକାର 6ଟା ବଡ ବଡ ଶିଳ୍ପ ସଂସ୍ଥା ଅଛନ୍, 6ଟା, ଯାହାର ଉପରେ ପାଖାପାଖି 2941 କୋଟି ଟଙ୍କା, 3000 କୋଟି ଟଙ୍କା ବାକିଆ ପଡିଛେ। ତାକେ ଯଦି ଅସୁଲ କରିଦେତ ନବୀନ ବାବୁ, ତାହେଲେ ତମକୁ ଏଇ 30 ପଇସା ବୃଦ୍ଧି କରବାର ଆବଶ୍ୟକତା ଏକା ନେଇ ପଡିଥିଲା, ତାକୁ ନାଇଁ କରବା। ଆଉ ଇଏ ଯେନ୍ ପ୍ରକଳ୍ପ ଗୁଡାକ ଅଛନ୍, ବିଭିନ୍ନ ଜଳ ପ୍ରକଳ୍ପ ଗୁଡାକରେ ପାଖାପାଖି 1000 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବାକିଆ ପଡିଛେ, ତାକେ ଅସୁଲ ନାଇଁ କରବା। 9ଟା ମହାବିଦ୍ୟାଳୟ ଯେନ୍ଟା ଓଡ଼ିଶା ସରକାରଙ୍କର ମହାବିଦ୍ୟାଳୟ, 50 ଲକ୍ଷ ଟଙ୍କା ତାଙ୍କର ଉପରେ ବିଦ୍ୟୁତ ଶୁଳ୍କ ବାକି ପଡିଛେ, ତାକେ ଅସୁଲ ତମେ ନାଇଁ କରବା। କିନ୍ତୁ କରୋନା ଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଲୋକଙ୍କର ଉପରେ 30 ପଇସା ତମେ ବୃଦ୍ଧି କରିଦେଇକରି ଆଜି ଓଡ଼ିଶା ଲୋକଙ୍କ ପେଟରେ ଲାତ ମାରିଛ ନବୀନ ବାବୁ। ତାକୁ ବିରୋଧ କରିକରି ଆଜି ଭାରତୀୟ ଜନତା ପାର୍ଟି ଇନିକେ ଆସିଛେ ବିକ୍ଷୋଭ ପ୍ରଦର୍ଶନ କରବାର ଲାଗି। ମୁଇଁ ଇନ ଏସଡିଓ ଆଜ୍ଞାକୁ ଗୋଟେ କଥା କହିବାକେ ଚାହେଁ। ମତେ ଏନ୍ତା ଲାଗୁଛେ ଯେ ପରଦିନ ବଲାଙ୍ଗୀରରେ କ୍ୟାଣ୍ଡେଲ ମାର୍ଚ୍ଚ କଲାବେଳେ ଏ କଥାଟା ମୁଇଁ କହିଥିଲି ଯେ ଯେନ୍ ଦିନ ଠାନୁ ଟାଟା କମ୍ପାନୀକେ ଏ ବିତରଣ ବ୍ୟବସ୍ଥା ଦିଆଗଲା, ଏନ୍ତା କାଣା ହେଇଗଲା ଯେ ସେ ଦିନ ଠାନୁ ଏକା ବିଜୁଳି ପ୍ରତିଦିନ 30ରୁ 40 ଥର କଟୁଛେ। କଟୁଛେ କି ନାଇଁ? ପ୍ରତି 5 ମିନିଟରେ ଥରେ, ପ୍ରତି ଅଧଘଣ୍ଟାରେ ଥରେ, ପ୍ରତି ମାନେ ଭେଡ଼ ପବନ ନି ହେବାର, ମେଘ ଗୋଟେ କୁଣାତି ଉଠେଇ ଦେଲା ଆର୍ ଫୁଲ ସୁଲ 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 ପବନ ଟିକେ ହେଇଗଲା ବୋଲେ ଇଆଡ଼େ ଭଟ କରି ଇଲେକ୍ଟ୍ରିକ ଗଲା। ଆମେ ତ ଏନ୍ତା ସ୍ଥିତିରେ ଅଛୁ ଆଜ୍ଞା କି ମେଘ ଉଠଲେ ଚାଷୀ ଖୁସି ହେବାର କଥା, ବର୍ଷା ନି ଆସିବାର, ବର୍ଷା ଆସୁଛେ ବୋଲେ ଖୁସି ହେବାର କଥା, କିନ୍ତୁ କେନେ ନା କେନେ ମେଘ ଉଠେଇ କରି ସୁଲସୁଲିଆ ପବନ ଆସିଲେ ଡର ଲାଗୁଛେ ଯେ ଇହାଦେ ଇଲେକ୍ଟ୍ରିକ ପଲାବା ନା ଆଡ଼େ ଡିବରି ଡୁବରା ଲାଣ୍ଠିନ ଲୁଣ୍ଠା ଯୋଗାଡ଼ କର। ଇଏ ଯେନ୍ ପରିସ୍ଥିତି କାହିଁକି ହଉଛେ, ମତେ ଏନ୍ତା ଲାଗୁଛେ କେନେ ନା କେନେ କଣ୍ଟାବାଞ୍ଜି ଅଞ୍ଚଳରେ ନାଇଁ, ସମଗ୍ର ବଲାଙ୍ଗୀର ଜିଲ୍ଲାର ବିଦ୍ୟୁତ ଭିତ୍ତିଭୂମି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଅତି ଖରାପ ସ୍ଥିତିକୁ ଆସିଯାଇଛି। ଯେନ୍ କାରଣରୁ ଏଇ ସମସ୍ୟା ହଉଛେ, ଆମେ ଏଠାର ଅଧିକାରୀମାନଙ୍କ ଠାନେ ଆଦରି ହେଲେ କି ଠେସି ହେଲେ କି ମାରି ହେଲେ ବି ଏଇ ସମସ୍ୟାର ସମାଧାନ ଏମାନେ ନାଇଁ କରିପାରନ୍ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ଭିତ୍ତିଭୂମି ସୁଦୃଢ଼ କରବାର ଲାଗି ଯେନ୍ ପଇସା କେନ୍ଦ୍ରରୁ ଆନୁଛେ, ଯେନ୍ ପଇସା ମୋଦି ସରକାରରୁ ଆନୁଛେ, ତାକେ ଯଦି ନେଇକରି ଢକଲା ଢଙ୍ଗରେ ଖର୍ଚ୍ଚା କରି କରି ସୁଦୃଢ଼ ଭିତ୍ତିଭୂମି ତିଆରି ନେଇ କରବା, ତାହେଲେ ଇଲେକ୍ଟ୍ରିକ ସମସ୍ୟା ଦୂର ନେଇ ହେଇପାରେ। ଆଉ ଏଇଟା ବି ଇନୁ କହିଦେଇକରି ଆମେ ଯାଉଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ଏଇ ସମସ୍ୟାର ସମାଧାନ ନାଇଁ ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇ ଆନ୍ଦୋଳନକେ ଚାଲୁ ରଖବା ଆଉ ସରକାର କରବା, ତାହେଲେ ରାସ୍ତାରେ ବସିକରି ନିଜର ଜୀବନକେ ବାଜି ଲଗାବା ଲାଗି ପଛକେ ନେଇ ହଟେ। ଏତ୍କି କହିକରି ଆପଣଠୁ ବିଦାୟ ନେଉଛେ। ଧନ୍ୟବାଦ। ଭାରତ ମାତା କି ଜୟ।
ଉଦ୍ଦେଶ୍ୟ ଆମେ ସମସ୍ତେ ଜାଣିଛୁ। କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୋର ପୂର୍ବରୁ ପୂର୍ବ ବକ୍ତାମାନେ କୃଷକମାନଙ୍କୁ ମୋଦି ସରକାର କେନ୍ ପ୍ରକାର ଅବହେଳା କରୁଛନ୍, କେନ୍ ପ୍ରକାର ଠକି ଚାଲିଛନ୍, ସେ ବିଷୟରେ କହୁଥିଲେ। ପ୍ରତ୍ୟେକ ଚାଷୀ ଯେନ୍ ଦରଦାମ ବୃଦ୍ଧି ହେଲାନ, ଏ ଦରଦାମ ବୃଦ୍ଧିରେ ଆଜି ଚାଷୀମାନେ ନିଷ୍ପେଷିତ କବଳିତ ହେଇକି ଅଛନ୍। ସବୁ ଜିନିଷର ରେଟ୍ ବଢ଼ଲାନ, ସବୁ ଦରଦାମ ବୃଦ୍ଧି ହେଲାନ। ଆମର କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଯେନ୍ ଭୁଆଁ ବୁଲେଇକରି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ ଏବଂ ଲୋକଙ୍କୁ ଯେନ୍ ଠକୁଛନ୍ ଏବଂ ଗାଁ ଗାଁରେ ଉଜ୍ଜଳା ଯୋଜନା ମାଧ୍ୟମରେ ମାଗଣାରେ ଯେନ୍ ଗ୍ୟାସ୍ ବାଣ୍ଟିଲେ, ଆଜି ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଯେନ୍ ଗ୍ୟାସ୍ 400 ଟଙ୍କାରେ ମିଳୁଥିଲା, ସେଇ ଗ୍ୟାସର ଦରଦାମ ଆଜି 900 ଟଙ୍କା ହେଲାନ। ଆଜି ଗାଁ ଗଣ୍ଡାର ଜନସାଧାରଣ ଯିଏ ଚାହା ଟିକେ କରବା ଲାଗି କାଠ ଖଣ୍ଡେ ଜାଳୁଥିଲା, ତାର ଘରେ ଯେତେବେଳେ ଗ୍ୟାସ୍ ଥୋଇଦେଲେ, ସେ ଗରିବ ଘରେ ଆଜି ଗ୍ୟାସ୍ ଚୁଲା ବନ୍ଦ ହେଇଗଲାନ। ଇ ପ୍ରକାର ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଯିଏକି କୋଟି କୋଟି ଟଙ୍କା ବାହାର ଦେଶକେ ବୁଲବାର ଲାଗି ଖର୍ଚ୍ଚ କରିଛନ୍, ଭାରତରୁ ବାହାରକେ ବୁଲୁଛନ୍, ଦେଶରେ ଯେନ୍ ଅନାଥ ଛୁଆମାନେ ଅଛନ୍, ଅନାହାରେ ମୃତ୍ୟୁ କରୁଛନ୍, ତାଙ୍କର ଚିନ୍ତା ନାଇଁ କରବାର୍। ଆଜି ବିଦେଶ ଗସ୍ତରେ ଅରବ ଅରବ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍। ସେଇଭଳିଆ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇକରି, ଲୋକଙ୍କୁ ଠକିକରି, ଚାହାବାଲା ଛୁଆ ଚାହାବାଲା ଚାହା ବିକୁଥିଲେ କହିକିରି ଲୋକଙ୍କୁ କହିକିରି ଆଜି 2 କୋଟି ବେକାର ଯୁବକମାନଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଦେବି କହିଥିଲେ ଏବଂ ସେଥିରେ ଆଜି କହୁଛନ୍, ଯେନ୍ ମାନେ ବିଏ ଏମଏ ପାଠ ପଢିଛ, ନିଜର ଘର ସାମନେ ପକୁଡ଼ି ଠେଲା ଲଗ ଆରୁ ପକୁଡ଼ି ବିକ, ସେଟା ବି ଗୋଟେ ପରେ ଚାକିରି। ଏଇଟା ଆମକୁ ନରେନ୍ଦ୍ର ମୋଦି କହୁଛନ୍। ତ ସେଥିଲାଗି ବନ୍ଧୁଗଣ, ଇ ଭଳିଆ ଗୋଟେ ଠକ ସରକାର, ଇ ଭଳିଆ ଗୋଟେ ଭଣ୍ଡ ପ୍ରଧାନମନ୍ତ୍ରୀ, ଯିଏ ନିଜ ସ୍ତ୍ରୀର ନାଇଁ ପାରିଲା, ଯିଏ ନିଜର ମାର ନାଇଁ ପାରିଲା, ଯିଏ ନିଜର ଚାଷୀର ନାଇଁ ପାରିଲା, ଆଜି ଚାଷୀମାନେ ଆପଣମାନେ ଦେଖୁନ୍, ଏକ ବର୍ଷ ହେବାକେ ଯାଉଛେ, ଦିଲ୍ଲୀର ଦରବାରରେ ଆଜି ଅନଶନରେ ବସିଯାନ୍। ସାରା ଭାରତବର୍ଷର ଚାଷୀ ନିଜର ହକ ଲାଗି ଆଜି ଦିଲ୍ଲୀ ଦରବାରରେ ଏକ ବର୍ଷରୁ ଅଧିକ ହେଲାନ ସେମାନେ ଆନ୍ଦୋଳନ କରିକି ବସିଛନ୍। ସେଥିପ୍ରତି କର୍ଣ୍ଣପାତ ନାଇଁ କରବାରି ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଦେଖୁନ୍, ଚାଷୀମାନଙ୍କଠୁ ଆରମ୍ଭ କରିକିରି ମାର ଗର୍ଭରେ ଥିଲା ଶିଶୁନୁ ଆରମ୍ଭ କରିକିରି ମୃତ୍ୟୁ ହେଲା ପରେ ମଧ୍ୟ ଲୋକମାନଙ୍କୁ ଯେନ୍ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ଇ ଭଳିଆ ବିପଦ ସମୟରେ, କରୋନା ଭଳିଆ ମହାମାରୀ ସମୟରେ ଯେନ୍ ଛୁଆମାନଙ୍କର ବାପା ମରିଗଲେ, ଯେନ୍ ଛୁଆମାନଙ୍କର ମା ମରିଗଲେ, ଯେନ୍ ଛୁଆମାନେ ଅନାଥ ହେଇଗଲେ, ସେଇ ଅନାଥ ଛୁଆମାନଙ୍କର ଲାଗି ଗୋଟେ ଆଶୀର୍ବାଦ ଯୋଜନା ଘୋଷଣା କଲେ ଏବଂ ସେଇ ଅନାଥ ଶିଶୁମାନଙ୍କୁ ନିଜର ମୁହଁରେ ହସ ଫୁଟାବାର ଲାଗି, ନିଜର ପରିବାର ଚଳବାର ଲାଗି ଏବଂ କେନ୍ତାକରି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା, ସେଥିଲାଗି ଆଶୀର୍ବାଦ ଯୋଜନା ଘୋଷଣା କଲେ। ସେଇଭଳିଆ କରୋନା ସମୟରେ କୃଷକମାନେ ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ବୁଣାବୁଣିମାନେ ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ଚାଷୀମାନେ ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ଏଇଭଳିଆ ହଜାର ହଜାର ଟଙ୍କା ଘୋଷଣା କଲେ, ହଜାର ହଜାର ଯୋଜନା ଘୋଷଣା କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଯେନ୍ କେନ୍ଦ୍ର ସରକାର ଚାଷୀମାନଙ୍କ ଲାଗି କାନ୍ଦୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଓଡ଼ିଶାର ଚାଷୀମାନଙ୍କର 6000 କୋଟି ଟଙ୍କା ସବସିଡି ବାବଦରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ନାଇଁ ଦେବାର, ଓଡ଼ିଶାର ହକ ନାଇଁ ଦେବାର। ଏବଂ ଆଶ୍ଚର୍ଯ୍ୟ ହେବେ ଆପଣ, ଏଫସିଆଇ ଯେନ୍ଟାକି ତାଙ୍କର ଅଧୀନରେ ଅଛେ, ଏଫସିଆଇ ଗୋଡାଉନ ମାନକେ ଆଜି ଲକ୍ଷ ଲକ୍ଷ କୁଇଣ୍ଟାଲ ଚାଉଳ ପଡ଼ି ରହିଛେ। ଜାଣି ଶୁଣିକରି ଓଡ଼ିଶା ସରକାରକେ ବଦନାମ କରବାର ଲାଗି ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଏଫସିଆଇ ଚାଉଳ ନାଇଁ ଉଠାବାର, ଯାହାର ଫଳରେ କି ନୂଆ ଧାନ ଚାଷୀମାନେ ବିକ୍ରି ନାଇଁ କରିପାରବାର।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।